ଜଗନ୍ନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ବୁଧବାର। ମୋ ପୁଅର ତ ପରୀକ୍ଷା ସରିଗଲା ଆଉ ପରୀକ୍ଷା ସରିଗଲା, ସେଥିପାଇଁ ଗାଁରେ ଅଛି ଝିଅର ବ୍ରତଘର, ଆମେ ସେଠିକି ପାଇଁ ଯାଉଛୁ। ହେଉଛି ପେଟ୍ରୋଲ ପମ୍ପରେ ତେଲ ପକାଉଛନ୍ତି। ବହୁତ ଖରା ହେଉଛି, 4ଟା 4:30 ହେଲାଣି, ଏପର୍ଯ୍ୟନ୍ତ ଖରା ଛାଡ଼ିନି। ତିନି ଜଣ ସ୍କୁଟିରେ ଆସିଛୁ, ସେଥିପାଇଁ ବାଟରେ ରହି ରହିକି ଆସୁଛୁ। ଆଲୋକ ଢିଲା ହେଇଗଲାଣି, ଏପର୍ଯ୍ୟନ୍ତ କିଛି ହାଲିଆ ହେଇଗଲାଣି। ରାତି ହେଇଯିବ। ଦେଖନ୍ତୁ, ପାଣି ଟିକେ ଦେବେ ବୋଲି ତୋ ବାବା ପଳେଇଲେ। ପାଣି ଟିକେ ଦେବେ ବୋଲି ପଳେଇଲେ। କ'ଣ କରୁଛନ୍ତି ସେଠି ଯାଇକି? ଏଇଟା ଛତିଆ ନା କଣ? ମରିଗଲା ଛତିଆ ତ। ହଉ, ରାତି ହେଲେ ଆଉ ଶାଢ଼ୀ ପିନ୍ଧିବାକୁ ପଡ଼ିବନି କଥା ନା, ଡ୍ରେସ୍ ପିନ୍ଧିକି ପଶିଯିବ। କାଇଁ, ଆମ ବାରି ପାଖରୁ ଟ୍ରେନ୍ ମରାଇଛି ସେ ବାରି। ହଁ ନା, ବାରି ପାଖରେ। ଦଉନ, ଦଉଛ ବା ଖାଇବାକୁ। ତାହେଲେ ପାଣି ବୋତଲଟା କାଢ଼ି ଦିଅ, ହେଲା। ଚାଲ। ଆକାଶ, ଆକାଶ, କୁଆଡ଼େ ଆଇଛୁ? କୁଆଡ଼େ ଆସିଛୁ? କୋଉଠିକି ଆଇଛୁ?
ମୁଁ ଏବେ ଖାଇବିନି, ମୁଁ ଏବେ ଖାଇବିନି।
ଏବେ ଖାଇବୁନି? ଆଉ 9ଟା ହେଲେ କେତେବେଳେ ଖାଇବୁ?
ନା, ଭୋକ ନାହିଁ।
ଭୋକ ନାହିଁ? ଆଉ ଖାଇବୁ କଣ?
ଟିକେ ଯାଅ।
ଆଉ ଟିକେ ଗଲେ।
ସେ ତାର ମା ପୁଅ ଖାଇବେ ପଛରେ।
ବ୍ୟାଗ୍ ଥୋଇବା।